ଆଗପଟେ ଏକ୍ସପାୟାର କେବେ ହେଉଛି ସେଇଟା ଲେଖା ହେଇଥାଏ। ଏମିତି ହିଁ କ୍ଷୀର ବଟଲ୍ ଏଇଠି ରହେ। ଏଇଟା ହେଉଛି ଗୋଟେ ଗ୍ୟାଲନ୍ର ବଟଲ୍, ଆର ହାଫ୍ ଗ୍ୟାଲନ୍ ବି ରହୁଛି। ଏଇଟା ପ୍ଲାଷ୍ଟିକ୍ ବଟଲ୍। ଆଉ ବ୍ୟାକ୍ ସାଇଡ଼୍ରେ ତାର ନ୍ୟୁଟ୍ରିସନ୍ ଫ୍ୟାକ୍ଟସ୍ ରହିଥାଏ, ଇନଗ୍ରେଡ଼ିଏଣ୍ଟସ୍ କ'ଣ ଅଛି ସେଇଟା ରହିଥାଏ। ତ ଏମିତି ହିଁ ରହିଥାଏ ଏଇଠି କ୍ଷୀରର ବଟଲ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି, ମାନେ ଯେଉଁଟାକି ବେସିକ୍ ଜିନିଷ, କ୍ଷୀର, ଦହି, ବ୍ରେଡ଼୍ ସବୁ ଆମର ଏଇଠି କେମିତି ଥାଏ, କେମିତି ପ୍ରାଇସ୍ ଥାଏ ଆଉ ତା'ର ସବୁ କେତେ ଲିଟର ସେମିତି ମିଳେ ଏଇଠି। ତ ସେଇଟା ମୁଁ ଆପଣଙ୍କୁ ସବୁ ଏଇଠି ଦେଖ, ମାନେ ଆମର ତ ଏଇଠି ସବୁ ଗ୍ୟାଲନ୍ ହିସାବ ଥାଏ କ୍ଷୀରର। ତ ଗୋଟେ ଗ୍ୟାଲନ୍ କେତେ ଥାଏ, ତା'ର ପ୍ରାଇସ୍ କେତେ ଥାଏ ଆଉ ବ୍ରେଡ଼୍, କ୍ଷୀର ଆଉ ଦହି ସବୁ କେତେ ପ୍ରକାର ସବୁ ମିଳେ, ତ ସେଇ ସବୁ ମୁଁ ଆପଣଙ୍କୁ ଟିକେ ଟିକେ ଏ ଭିଡ଼ିଓରେ ଦେଖେଇବି। ତ ସବୁ ବେସିକ୍ ଜିନିଷ, ମାନେ ସମସ୍ତଙ୍କର ଦରକାର ଜିନିଷ। ତ ଭାବିଲି ତାଙ୍କର ବି ଗୋଟେ ଆଇଡ଼ିଆ ହେଇଯିବ କି ଏଇଠି ସବୁ ଲୋକମାନେ କେତେ କ'ଣ ସବୁ, କେମିତି କ'ଣ ସବୁ ଖାଆନ୍ତି ଆଉ ମାନେ କେତେ ପ୍ରକାର ସବୁ କ'ଣ ସବୁ ମିଳେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆମ ଘର ପାଖରେ ଗୋଟେ ଗ୍ରସରୀ ଷ୍ଟୋର୍ ଅଛି, ସେଇଠିକି ମୁଁ ଆସିଛି। ମୁଁ ଏକା ଆସିଛି, ମୋ ହଜବେଣ୍ଡ ଆଉ ମୋ ଝିଅ ସେମାନେ ଅଛନ୍ତି ଗାଡ଼ି ଭିତରେ। ତ ଚାଲନ୍ତୁ ଭିତରକୁ ଯିବା ଏବେ।
ଦେଖନ୍ତୁ, ମୁଁ ଆଜି ମାୟାର ଆସିଛି।
ଏବେ ଆପଣ ଏଇଟାକୁ କ'ଣ ପ୍ରୋନାଉନ୍ସିଏସନ୍ କରିବେ? ମୁଁ ଯେତେବେଳେ ଆସିଥିଲି, ମୁଁ ତାକୁ ମେଜର କହୁଥିଲି। ତ ଏଇଠି ସମସ୍ତେ ଶୁଣିକି ବହୁତ ହସୁଥିଲେ।
Welcome to Meijer.
ମାୟର ଆମର ମିଶିଗନରେ ଅଛି ଆଉ ଚାରି ପାଞ୍ଚଟା ଅଲଗା ଷ୍ଟେଟ୍ରେ ଅଛି। ଏତେ ସବୁ ୱାଲମାର୍ଟ ପରି ଏମିତି ସବୁ ଜାଗାରେ ନାହିଁ। ତ ଚାଲନ୍ତୁ ଏବେ କ୍ଷୀର ଆଣିବାକୁ ଯିବା। ଆମର ଏଇଠୁ କ୍ଷୀର ଯାଏ। ମାୟର ଡେରି ସେକ୍ସନରେ ଅଛି। ତ ଦେଖନ୍ତୁ, ଏଇଠି ହ୍ୱିପିଂ କ୍ରିମ୍। ମାୟର ତାର ନିଜର ବ୍ରାଣ୍ଡର ବି ମାନେ ରଖିଛି ସବୁ ଡେରି ପ୍ରଡ଼କ୍ଟସ୍। ତ ସେଇ ତାର ନିଜ ବ୍ରାଣ୍ଡ ଟିକେ କମ୍ ଥାଏ। ତ ଏଇଟା ଦେଖନ୍ତୁ, ଚକୋଲେଟ୍ ମିଲ୍କ ଏଇଟା। ତ ଦେଖନ୍ତୁ, ମାୟର 3.09 ଅଛି ଆଉ ଅଲଗା ସବୁ କମ୍ପାନିଜ୍ ମାନଙ୍କର ଟିକେ ଅଧିକା ରହିଛି। ତ ନିଜ ନିଜ ବ୍ରାଣ୍ଡର ସେ ଯେମିତି ହେଲେ ବି ଟିକେ କମ୍ ହିଁ ରଖିବ। ୟୁଏସ୍ରେ ସବୁ ଲିକ୍ୱିଡ଼ ଜିନିଷକୁ ଗ୍ୟାଲନ୍ରେ ମେଜର୍ କରାହୁଏ। ତ ଏଇଟା ହେଉଛି 1 gallon is 3.78 litre। ତ ଏଇଟା ଆସିଲା ହାଫ୍ ଗ୍ୟାଲନ୍ର ଚକୋଲେଟ୍ ମିଲ୍କ। ତ ଏଇଟା ଅଛି 1.69 ଅଛି। ଏବେ ଏଇଠି ଆସିଲା 1% ଲୋ ଫ୍ୟାଟ୍ ମିଲ୍କ। ଏଇଟା ବି 1 ଗ୍ୟାଲନ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ତାର ଏକ୍ସପାୟରି ଡେଟ୍ ବି ଲେଖା ହେଇଛି, ଡିସେମ୍ବର 22। ତ ଏଇଟା 2.79 ଅଛି ପ୍ରାଇସ୍ ଆର। ମୋର 3 ଲିଟର କ୍ଷୀରର ପ୍ରାଇସ୍ ଅଛି 200 ଟଙ୍କା। ତ ମୋତେ କହିବେ ଇଣ୍ଡିଆରେ କେତେ ଅଛି? ମାନେ ଏଇଠି ଆମର ପାଖାପାଖି ଗୋଟେ ଲିଟରକୁ 66 ରୁପିଜ୍ ପଡ଼ିଯାଉଛି। ତ ଇଣ୍ଡିଆରେ ଗୋଟେ ଲିଟରର ପ୍ରାଇସ୍ ମାନେ ଓଡ଼ିଶାରେ କେତେ ଅଛି କହିବେ। ଏଠି ଦେଖନ୍ତୁ, ସେଇଦିନ ସବୁ ପ୍ରାଇସ୍ ଯେଉଁ ମିଲ୍କ ମାନଙ୍କର ଥିଲା 2.79। ସେଇଟା 1% ମିଲ୍କ ହଉ କି 2% ରିଡ୍ୟୁସ୍ଡ ମିଲ୍କ ହଉ, ପ୍ରାଇସ୍ ସବୁ ସେମ୍ ଥିଲା ହୋଲ୍ ମିଲ୍କର ବି। ଏଠି ଷ୍ଟୋର୍ ଟୁ ଷ୍ଟୋର୍ର କ୍ଷୀରର ପ୍ରାଇସ୍ ଏତେ ମାନେ ଡିଫରେନ୍ସ ନଥାଏ। ଏଠି 10-20 ସେଣ୍ଟର ହିଁ ବାସ୍ ଡିଫରେନ୍ସ ରହିଥାଏ ଷ୍ଟୋର୍କୁ ଷ୍ଟୋର୍। ଅଲଗା ବ୍ରାଣ୍ଡର ଯେଉଁ ସବୁ କ୍ଷୀର ଥିଲା, ତ ଟିକେ ଅଧିକା ପ୍ରାଇସ୍ ଥିଲା। ଅର୍ଗାନିକ୍ର ପ୍ରାଇସ୍ ତ ଟିକେ ସବୁବେଳେ ସବୁ ଜିନିଷର ଅଧିକା ହିଁ ଥାଏ। ତ ଦେଖନ୍ତୁ, ଏଇଟା ସବୁ ଅଲଗା ବ୍ରାଣ୍ଡର ସବୁ କ୍ଷୀର ଗୁଡ଼ାକ। ଏଇଟା ହାଫ୍ ଗ୍ୟାଲନ୍କୁ 369 ଅଛି। ତ ଏଇଟା ଟେଟ୍ରା ପ୍ୟାକ୍ ବାଲା, ଏଗୁଡ଼ା ଟିକେ ବି ଅଧିକା ଥାଏ। ଏଇଟା ହୋଲ୍ ମିଲ୍କ ଦେଖନ୍ତୁ, ଏଇଟା ହେଉଛି ଅର୍ଗାନିକ୍, ଟ୍ରୁ ଗୁଡନେସ୍ ହେଉଛି ମାୟର ଅର୍ଗାନିକ୍ ପ୍ରଡ଼କ୍ଟସ୍। ତ ଏଇଟା ଦେଖନ୍ତୁ, ହାଫ୍ ଗ୍ୟାଲନ୍କୁ ଆର 479 ଅଛି। ମୋତେ କହିବେ ଇଣ୍ଡିଆରେ ଅର୍ଗାନିକ୍ର କ୍ଷୀର ସବୁ କେତେ ପ୍ରାଇସ୍ ଅଛି? କାରଣ ମୁଁ ତ ବହୁତ ଦିନ ହେଲାଣି ଆଉ ଜାଣିନି। ଆଉ ଏଇଠି ଆମର ସବୁ କ୍ଷୀର ଆମକୁ ଏମିତି ପ୍ୟାକେଟ୍ରେ ହିଁ କିଣିବାକୁ ପଡ଼େ, ଏମିତି ପ୍ୟାକେଟ୍ କ୍ଷୀର ହିଁ ମିଳେ। ଯେତେବେଳେ ଆମେ କିନ୍ତୁ ଗୋଶାଲା ଯାଉ, ମୁଁ ତ ଆପଣଙ୍କୁ ଗୋଶାଲା ବି ଦେଖେଇଛି ଗୋଟେ ଭିଡ଼ିଓରେ, ତ ସେଇଠୁ ଆମେ ପୁରା କ୍ଷୀର ନେଇକି ଆସୁ, ସେମାନେ ଦୁଇଁକି ଦିଅନ୍ତି। ଆମର ମନ୍ଦିରକୁ ବି ସେଇ କ୍ଷୀର ଆସେ। ଟେଟ୍ରା ପ୍ୟାକ୍ ଏମିତି ସବୁ ହାଫ୍ ଗ୍ୟାଲନ୍ର ହିଁ ରହିଥାଏ। ତ ଏଇଠି ଦେଖନ୍ତୁ, ଏଇଟା ଏକ୍ସପାୟରି ଡେଟ୍ ବି ତାର ଉପରେ ଅଛି, ଡିସେମ୍ବର 29।
ଭେରାଇଟିଜ୍ର ମିଲ୍କ ରହିଲା, ଯେମିତିକି ଲାକ୍ଟୋଜ୍ ଫ୍ରି, ଅଲ୍ଟ୍ରା ପାଶ୍ଚରାଇଜ୍ଡ ଆଉ ପ୍ଲାଣ୍ଟ ବେସ୍ଡ ମିଲ୍କ, ଏମିତି ସବୁ ଏଇଠି ରହିଲା।
ଏଇଟା ଦେଖନ୍ତୁ, ଅନସ୍ୱିଟେଣ୍ଡ ଅଛି, ଆଲମଣ୍ଡ ଅଛି, ଆଲମଣ୍ଡ ମିଲ୍କ। ଏଇଟା ଦେଖନ୍ତୁ, ୟାର ପ୍ରାଇସ୍ ଅଛି 299 ଅଛି। ସିଲ୍କର ଏଇଟା। ସେମିତି ବଡ଼ ସାଇଜ୍ ବି ତାର ସବୁ ଅଛି। ସୋୟା ମିଲ୍କ ଦେଖନ୍ତୁ, ତଳେ ଅଛି। ଯେଉଁମାନେ ସବୁ ଏଇଠି ବହୁତ ଜଣ ଡାଏରୀ ମାନେ ଡେରି ପ୍ରଡ଼କ୍ଟସ୍ ଖାଇପାରନ୍ତିନି, ତ ସେମାନେ ସବୁ ଏ ସୋୟା ଆଲମଣ୍ଡ ମିଲ୍କ ସବୁ ଖାଆନ୍ତି। ତ ଏଇଠି ଦେଖନ୍ତୁ ସବୁ ଟ୍ରୁ ଗୁଡନେସ୍, ଏଇଟା ଅର୍ଗାନିକ୍ ଆଲମଣ୍ଡ ଅରିଜିନାଲ୍, ମାନେ ସେଇଟା ଆଲମଣ୍ଡ ମିଲ୍କ ଥିଲା ବିନା ଅର୍ଗାନିକ୍ ବାଲା, ଏଇଟା organic almond vanilla almond bridge. ଦେଖନ୍ତୁ, ଓଟ୍ସ ମିଲ୍କ ବି ଅଛି। ଦେଖନ୍ତୁ, ସବୁ ଓଟ୍ସ, ପ୍ଲାଣ୍ଟ ଓଟ୍ସ ମିଲ୍କ।
ଏଇସବୁ ଏବେ ଆସିଲା ଦେଖନ୍ତୁ କଫି କ୍ରିମର୍। ଏଗୁଡ଼ା ଆପଣ କଫିରେ ଆଡ଼୍ କରିକି ପିଇପାରିବେ। କେତେ ପ୍ରକାର, କେତେ ମାନେ ଫ୍ଲେଭରର ସବୁ କଫି କ୍ରିମର୍ ଅଛି ଦେଖନ୍ତୁ। ଆର ପ୍ରାଇସ୍ ସବୁ 529, ଏମିତି ସବୁ 399, ଏମିତି ସବୁ ରହିଛି। ମୁଁ ମାୟରରୁ ଯାଇଥିଲି କ୍ରଗର। ମୁଁ ଆପଣଙ୍କୁ ଯେମିତି କହିଥିଲି ଆଗରୁ କି ଆମର ଗୋଟେ ଷ୍ଟୋରରୁ ଯାଏନି, ତ ଏବେ ମୁଁ କ୍ରଗରକୁ ଆସିଛି। କ୍ରଗର ତ ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଛି। ତ ଏଇଠି ମୁଁ ଆପଣଙ୍କୁ ବଟର୍, ଦହି ଆଉ ବ୍ରେଡ଼୍ ସବୁ କେମିତି କ'ଣ ଥାଏ, ତ ସେଇଟା ଦେଖେଇବି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ୟୋଗର୍ଟ। ତ ଏଇଟା ସବୁ ବହୁତ ଡିଫରେଣ୍ଟ ଫ୍ଲେଭର ଏଇଠି ୟୋଗର୍ଟ ମିଳିଯାଏ। ଏଇଟା ଭ୍ୟାନିଲା ଫ୍ଲେଭର ଦେଖନ୍ତୁ, 299 ଅଛି। କ୍ରଗର ବି ସେମିତି ତା'ର ନିଜର ପ୍ରଡ଼କ୍ଟ, ନିଜ ବ୍ରାଣ୍ଡର ପ୍ରଡ଼କ୍ଟ ଥାଏ ସବୁ। ଆଉ ମୁଁ ତ ଦହି କିଣେନି ବାହାରୁ, କାରଣ ମୁଁ ଦହି ପକାଏ। ଆମେ ମନ୍ଦିରରୁ ହିଁ ଆମେ ଦହି ମୁଁ ଆଣିକି ଦହି ପକାଏ, କାରଣ ମୋତେ ଏଇ ଯେଉଁ ବକ୍ସର ଯେଉଁ ଦହି ଗୁଡ଼ାକ ଏତେ ଭଲ ଲାଗେନି, ଆଉ ଏଇଥିରେ ବି ଭଲ ଦହି ବି ପଡ଼େନି। ତ ଏଇଠି ଦେଖନ୍ତୁ, ଷ୍ଟ୍ରବେରୀ ଫ୍ଲେଭରର ଏଇଟା ଅଛି 299। ତ ଏଇଟା ଗୋଟେ ଦେଖନ୍ତୁ, ଭ୍ୟାନିଲା ଫ୍ଲେଭରର, କ୍ରଗରର ବ୍ରାଣ୍ଡର ଏଇଟା ଲାକ୍ଟୋଜ୍ ଫ୍ରି। ତ ଏଇଟା 289 ଅଛି। ଏଇଟା ଷ୍ଟ୍ରବେରୀ ଫ୍ଲେଭରର, ଏଇଟା ବି କ୍ରଗରର। ତ ଏଇଟା 199 ଅଛି। ଆଉ ଏଇଟା ଦେଖନ୍ତୁ, ପ୍ଲେନ୍ ଲୋ ଫ୍ୟାଟ୍ ୟୋଗର୍ଟ। ଏଇଟା ମାନେ ଷ୍ଟାର୍ଟିଂ ପ୍ରାଇସ୍ ଏଇଟା 199 ଏଇଟା ଥାଏ। ତ ଏଇଟା ହେଉଛି ଅର୍ଗାନିକ୍। ତ ଅର୍ଗାନିକ୍ 299 ଅଛି। ମୁଁ ଯେମିତି କହିଥିଲି କି ଅର୍ଗାନିକ୍ ଟିକେ ଏକ୍ସପେନ୍ସିଭ୍ ଥାଏ, ତ 299 ଏଇଟା ଅଛି। ସିମ୍ପଲ୍ ଟ୍ରୁଥ୍ ଅର୍ଗାନିକ୍ ହେଉଛି କ୍ରଗର ବ୍ରାଣ୍ଡର ଅର୍ଗାନିକ୍ ପ୍ରଡ଼କ୍ଟ ସବୁ। ରେଟ୍ରେ ଯେଉଁ ଦେଖୁଛନ୍ତି ଏଇଟା, ମାନେ ସେଇଥିରେ ସେଲ୍ ଅଛି। ମାନେ ଗୋଟେ କିଣିଲେ ଆପଣଙ୍କର 199 ପଡ଼ିବ, କିନ୍ତୁ ତିନିଟା କିଣିଲେ ଆପଣଙ୍କୁ $5 ପଡ଼ିବ। ଦହି ଡବାର ତ ୱେଟ୍ ସବୁ ପ୍ରାୟ 2 ପାଉଣ୍ଡ ଥାଏ, ମାନେ ପାଖାପାଖି 900 ଗ୍ରାମର ଥାଏ। ଆଉ ତା ଷ୍ଟାର୍ଟିଂ ପ୍ରାଇସ୍ 199 ରହିଥାଏ। ତ ଆପଣ ବହୁତ କିଛି ଫ୍ଲେଭର୍ ପାଇବେ ଏଇଠି। ଏମିତି ସବୁ ଡବା ଛାଡ଼ିକି ଏମିତି ଛୋଟ ଛୋଟ ସବୁ ବକ୍ସ ବି ଥାଏ ତାର ଦହିର। ତ ଏବେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗ୍ରୀକ୍ ୟୋଗର୍ଟ ଏଇଟା ଦେଖନ୍ତୁ, ଗ୍ରୀକ୍ ଟୋଷ୍ଟେଡ଼ କୋକୋନଟ୍ ଭ୍ୟାନିଲା, ତ ବହୁତ ବ୍ଲୁବେରୀ ଫ୍ଲେଭର୍ ଏଇଠି ତ ବହୁତ ହି ଥାଏ। ମୋ ଝିଅକୁ ବ୍ଲୁବେରୀ ଫ୍ଲେଭର୍ଟା ବହୁତ ଭଲ ଲାଗେ। ତ ଏମିତି ଆପଣ ଟ୍ରାଭେଲ୍ କରିବେ ଯଦି ବି ଏମିତି ନେଇକି ଯାଇପାରିବେ। ଛୋଟ ଛୋଟ ଏମିତି ଚାରିଟା ଥାଏ ତା ଦେହରେ, ଛୋଟ ଛୋଟ ଏମିତି ବକ୍ସ ହେଇକି। ତ ଏଗୁଡ଼ା ସବୁ କୋଲ୍ଡ, ତାଙ୍କର ସବୁ କୋଲ୍ଡ ଷ୍ଟୋରରେ ସବୁ ଏଇଠି ରଖା ହେଇଛି। ତ ଏଇଟା ଗୋଟେ ବ୍ରାଣ୍ଡର ଦେଖନ୍ତୁ, ବ୍ଲାକ୍ ଚେରିର। ଏଇଟା 379 ଅଛି ଚାରିଟା ବକ୍ସକୁ। ଚାରିଟା ଏମିତି ଛୋଟ ଛୋଟ ବକ୍ସ ଏଇଥିରେ ଥାଏ। ତ ଦେଖନ୍ତୁ, ବହୁତ ହି ଫ୍ଲେଭରର ସବୁ ଥାଏ ଏଇଠି। ଏଠି ଦେଖନ୍ତୁ, ଆଉ ଗୋଟେ ବ୍ରାଣ୍ଡର ସବୁ କେତେ ଫ୍ଲେଭର ସବୁ ରହିଛି। ଏମିତି ସବୁ ଛୋଟ ଛୋଟ ବକ୍ସ ବି ଆସେ। French style yogurt. ଦେଖିବା ସବୁ ବଟର୍ କ'ଣ କ'ଣ ସବୁ କେମିତି ରହିଛି। ତ ଦେଖନ୍ତୁ, ଏମିତି ସବୁ ବକ୍ସ ହେଇକି ମିଳେ, ତାପରେ ଏମିତି ପେପର ପ୍ୟାକେଟ୍ ହେଇକି ବି ବଟର୍ ସବୁ ମିଳେ।
ସବୁ ବଟର୍ର ବି ବହୁତ ସବୁ ବ୍ରାଣ୍ଡର ସବୁ ବଟର୍ ମିଳେ। କ୍ରଗରର ବି ନିଜ ବ୍ରାଣ୍ଡର ବଟର୍ ମିଳେ। ତ ଏଇ ବଟର୍ଟା ଆମେ ନେଉ, ଆମେ ଘିଅ କରିକି ଅନସଲ୍ଟେଡ଼ ବଟର୍ ନେଇକି ଏଇଥିରୁ ଆମେ ଘିଅ ବନାଉ। ଆପଣ ଖାଇ ବି ପାରିବେ ଆଉ ଆମେ ପୂଜା ପାଇଁ ବି ୟୁଜ୍ କରୁ ଏଇ ଘିଅ। ଲ୍ୟାଣ୍ଡ ଓ ଲେକ୍ସ, ଏଇଟା ଗୋଟେ ବହୁତ ଭଲ ବ୍ରାଣ୍ଡ। ଏଇଟା 429 ଅଛି ୟାର ପ୍ରାଇସ୍। ତ ଏଇଥିରେ ଚାରିଟା ଷ୍ଟିକ୍ ଥାଏ ଆଉ ଏଇଟା 1 ପାଉଣ୍ଡର ଥାଏ। ଗୋଟେ ଷ୍ଟିକ୍ ତ ପାଖାପାଖି 100 ଗ୍ରାମର ଥାଏ, ମାନେ ନିଅନ୍ତୁ ଚାରିଟା ଷ୍ଟିକ୍କୁ 400, ପାଖାପାଖି 400 ଗ୍ରାମ ହୁଏ। ତ ଏଇଟା ବି ଗୋଟେ ବହୁତ ଭଲ ବ୍ରାଣ୍ଡ ବଟରର। ଚାଲନ୍ତୁ ଯିବା ବ୍ରେଡ଼୍ ସେକ୍ସନକୁ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଏମାନେ ଏଇଟା ବହୁତ ଖାଇବାକୁ ଭଲ ପାଆନ୍ତି, ବେଗଲ୍ସ। ତ ୟାର ବି ସବୁ କେତେ ଭେରାଇଟିର ସବୁ ଅଛି, ସିଡ଼୍ସ ପଡ଼ିକି ଅଛି, ପ୍ଲେନ୍ ଅଛି। ତ ଏଇଟା ଦେଖନ୍ତୁ, କେତେ ସବୁ ସିଡ଼୍ସ ପଡ଼ିକି ଅଛି, ଚିଆ ସିଡ଼୍ସ, ଫ୍ଲାକ୍ସ ସିଡ଼୍ସ, ଏମିତି ସବୁ ପଡ଼ିକି ରହିଥାଏ। ତ ଏଇଟା ସେମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ଅର୍ଗାନିକ୍ ଅଛି, ମାତ୍ର ଛଅଟା ବେଗଲ୍ସକୁ 429 ଅଛି। ତ ପ୍ଲେନ୍ ଅଛି କିନ୍ତୁ 429 ଅଛି। ତ ଏଇଟା ସ୍ୟାଣ୍ଡୱିଚ୍ ବନ୍ସ। ତ ଏଇଟା ବି ଦେଖନ୍ତୁ, କେତେ ସବୁ ସିଡ଼୍ସ ପଡ଼ିଛି।
Whole wheat bun, hot dog ପାଇଁ ଏଗୁଡ଼ା ସବୁ ଦେଖନ୍ତୁ, ହଟ୍ ଡଗ୍ ପାଇଁ ଏଗୁଡ଼ା ସବୁ ବନ୍ ଅଛି। ତ ଏଇଟା 329 ଅଛି, କାରଣ ଏଇଟା 8 ପିସ୍ ଅଛି ଏଥିରେ। ଏଇଟା 329 ଅଛି, କାରଣ ଏଇଟା ଅର୍ଗାନିକ୍ ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ଏକ୍ସଟ୍ରା ଲାର୍ଜ ସ୍ୟାଣ୍ଡୱିଚ୍ ରୋଲ୍ସ ଦେଖନ୍ତୁ। ଆ ଦେହରେ ବି ସବୁ କ'ଣ ପଡ଼ିଛି, ସବୁ ଅନିଅନ୍ ପଡ଼ିଛି।
ବ୍ରେଡ଼୍ ସେକ୍ସନକୁ ଯିବା, ଦେଖିବା ଖାଲି କ'ଣ କ'ଣ ସବୁ କେମିତି ସବୁ ବ୍ରେଡ଼୍ ରହିଛି। ତ ଏଇଠି ଦେଖନ୍ତୁ, honey oats bread, white pan bread, ଏଗୁଡ଼ା ସବୁ ହ୍ୱିଟ୍ ବ୍ରେଡ଼୍। ଦେଖନ୍ତୁ, 399 ଅଛି, ମାନେ 429 ଥିଲା, କିନ୍ତୁ ଏବେ ସେଲ୍ରେ 399 ଅଛି। ଗୁଡ଼ାକ ପ୍ରାୟ ସବୁ 600 650 ଗ୍ରାମର ସବୁ ରହିଥାଏ। ତ ହ୍ୱିଟ୍ ବ୍ରେଡ଼୍ ଦେଖନ୍ତୁ। ତ ଏଇ ସବୁ ବ୍ରେଡ଼୍ ଦେଖନ୍ତୁ, ଏଇଥିରେ ଫ୍ଲାକ୍ସ ସିଡ଼୍, ଚିଆ ସିଡ଼୍ସ ବହୁତ ପ୍ରକାର ସବୁ ଥାଏ। ଏଇଠି ଦେଖନ୍ତୁ, ଏଇଠି ସବୁ ଓଟ୍ସ ପଡ଼ିକି ରହିଛି ଏଇ ସବୁ ବ୍ରେଡ଼୍ରେ। ତ ଏଇ ତା ଉପରେ ସବୁ ଏକ୍ସପାୟାର ଡେଟ୍ ବି ଲେଖା ହେଇଥାଏ। ସବୁ ଜିନିଷରେ ଏଇଠି ଆପଣ ଏକ୍ସପାୟାର ଡେଟ୍ ପାଇବେ। ତ ଏଇଟା ଦେଖନ୍ତୁ, ଫ୍ଲାକ୍ସ ଆଣ୍ଡ ଚିଆ ସିଡ଼୍ସ। ଏଇ ଯେତେବେଳେ ଆମର ବ୍ରେଡ଼୍ ଯାଏ ତ ଏଇଟା ହିଁ ଯାଏ, କାରଣ ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ। ତ ଏଇଟା ହେଉଛି 449 ଅଛି ତାର ପ୍ରାଇସ୍। ତ ଏଇସବୁ ଦେଖନ୍ତୁ ବ୍ରେଡ଼୍ ସବୁ। ଆଉ ହ୍ୱାଇଟ୍ ବ୍ରେଡ଼୍ର ପ୍ରାଇସ୍ ଅଛି 199 ଅଛି ଏଇଠି ହ୍ୱାଇଟ୍ ବ୍ରେଡ଼୍ର। ତ ହ୍ୱାଇଟ୍ ବ୍ରେଡ଼୍ ଟିକେ କମ୍ ଥାଏ ବା ହ୍ୱିଟ୍ ବ୍ରେଡ଼୍ର ପ୍ରାଇସ୍ ଟିକେ ଅଧିକା ରହିଥାଏ ସବୁବେଳେ। ତ ଧରି ନିଅନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ବ୍ରେଡ଼୍ର ହେଉଛି 199। ତ ଏଇଠି ଆପଣ ବି ବହୁତ ଭେରାଇଟିଜ୍ର ସବୁ ବ୍ରେଡ଼୍ ପାଇବେ। କ୍ରଗର ନିଜ ବ୍ରାଣ୍ଡର ବ୍ରେଡ଼୍ ବି, ନିଜ ବ୍ରାଣ୍ଡର ସବୁ ବି ବ୍ରେଡ଼୍ ରହିଛି। ବ୍ରେଡ଼୍ର କି କ୍ଷୀରର ସବୁ ଏକ୍ସପାୟରି ଡେଟ୍ ପାଖ ହେଇଯାଏ, ତ ସେମାନେ ସେଗୁଡ଼ା ସବୁ ସେଲ୍ରେ ପକାଇ ଦିଅନ୍ତି। ମାନେ ଏମିତିକି ବେଳେବେଳେ ବ୍ରେଡ଼୍ ଗୁଡ଼ାକ ସେମାନେ $1ରେ ବି ଦେଇଦିଅନ୍ତି, ଯଦି ଗୋଟେ 2 ଦିନ ତା'ର ଏକ୍ସପାୟରି ଡେଟ୍ ଥିବ ମାତ୍ର। ତ ଦେଖନ୍ତୁ, ଏଇଟା ହେଉଛି ପୁରା ବ୍ରେଡ଼୍ର ସେକ୍ସନ୍। ଆମର ବ୍ରେଡ଼୍ ଏଇଠୁ ହିଁ ଯାଏ। ଆପଣଙ୍କୁ ମୁଁ ଆଜି ଏ ଭିଡ଼ିଓରେ ତ ଦେଖେଇଲି ଏଠି ଆମର କ'ଣ ସବୁ କେମିତି ବ୍ରେଡ଼୍ ଆଉ କ୍ଷୀର ସବୁ କେମିତି କ'ଣ ସବୁ ଫ୍ଲେଭରର ସବୁ ମିଳେ, କେତେ ପ୍ରାଇସ୍ ସବୁ ଥାଏ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।